ନମସ୍କାର, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍। ଉତ୍ତରପ୍ରଦେଶର କଳ୍କୀ ପୀଠ ସମ୍ଭଲର ହରିହର ମନ୍ଦିର ଭାଙ୍ଗି ମସଜିଦ୍ ନିର୍ମାଣ କରାଯାଇଥିବା ପ୍ରସଙ୍ଗକୁ ନେଇ ଦଙ୍ଗା ସୃଷ୍ଟି ହୋଇଥିଲା। ଏ ମାମଲା ସମ୍ପ୍ରତି ସୁପ୍ରିମକୋର୍ଟଙ୍କ ବିଚାରାଧୀନ ରହିଛି। ଏହି ସ୍ଥିତିରେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମେ ମସଜିଦ୍ ପରିସରରେ ଜବରଦଖଲ ଉଚ୍ଛେଦ ଏବଂ ବେଆଇନ ବିଦ୍ୟୁତ୍ ସଂଯୋଗ ହଟାଇବା ଅଭିଯାନରେ 46 ବର୍ଷ ପୂର୍ବେ ଅତିକ୍ରମଣ ହୋଇଥିବା ବୀର ହନୁମାନ ଓ ମହାଦେବଙ୍କ ମନ୍ଦିରର ପୁନରୁଦ୍ଧାର ହୋଇଛି। ଏ ପୁନରୁଦ୍ଧାର ମନ୍ଦିରରେ ଆଜିଠାରୁ ହିନ୍ଦୁମାନଙ୍କ ଦ୍ୱାରା ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ଏ ପ୍ରସଙ୍ଗରେ ପ୍ରୟାଗରାଜଠାରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି, ଆମର ସନାତନ ହିନ୍ଦୁ ଧର୍ମର ସ୍ଥାୟୀ ସଂସ୍କୃତି ଓ ଇତିହାସ ସତ୍ୟ ପୁଣି ଉଜାଗର ହୋଇଛି। 1978 ନୃଶଂସ ଦଙ୍ଗାରେ ଏ ମନ୍ଦିରକୁ ମାଟି ତଳେ ଦାବି ଦିଆଯାଇଥିଲା ବୋଲି କହିବା ସହ ଏହାର ଦୋଷୀମାନେ ବର୍ତ୍ତମାନ ସୁଦ୍ଧା ଦଣ୍ଡିତ ହୋଇସାରି ନାହାନ୍ତି ବୋଲି କହିଛନ୍ତି। ତେବେ ସଶସ୍ତ୍ର ପୁଲିସ କର୍ମଚାରୀଙ୍କ ଉପସ୍ଥିତିରେ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଥିଲା। ସ୍ଥାନୀୟ ହିନ୍ଦୁ ସଭାର ଉପଦେଷ୍ଟା ବିଷ୍ଣୁ ଶରଣ ରସ୍ତୋଗୀ କହିଛନ୍ତି, ଶନିବାର ଜବରଦଖଲ ହଟାଇବା ସମୟରେ ଏ ମନ୍ଦିରଟିକୁ ଠାବ କରାଯାଇଥିଲା। ଦଙ୍ଗା ପରେ ଏ ମନ୍ଦିର ବନ୍ଦ ଥିଲା ଓ ଏହା ଉପରେ ମସଜିଦ୍ କର୍ତ୍ତୃପକ୍ଷ କାନ୍ଥ ଓ ଛାତ ନିର୍ମାଣ କରିନେଇଥିଲେ। ମନ୍ଦିର ଠାବ ପରେ ପରିସରକୁ ସଫାସୁତୁରା କରାଯାଇ ବିଦ୍ୟୁତ୍ ସଂଯୋଗ ଦିଆଯାଇଛି। ସୁରକ୍ଷା ନିମନ୍ତେ ସିସିଟିଭି ସ୍ଥାପନ ମଧ୍ୟ କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।